ଭକ୍ତି ଭକ୍ତ ଭଗବନ୍ତ ଗୁରୁ ଚତୁର ନାମ ବପୁ ଏକ, ଇନକେ ପଦ ବନ୍ଦନ କିଏ ନାଶତ ବିଘ୍ନ ଅନେକ, ନାଶତ ବିଘ୍ନ ଅନେକ। बोलिए ଭକ୍ତ ବତ୍ସଳ ଭଗବାନ କି ଜୟ। ପ୍ରିୟ ଭକ୍ତ ସ୍ୱଜନ, ଜୀବନ କାଳରେ, ଜୀବନ ମଧ୍ୟରେ କେହି କେବେ ଚାହିଁନଥାଏ ଦୁଃଖରେ ରହିବା ପାଇଁ। ସମସ୍ତେ ଚାହିଁଥାନ୍ତି କିଭଳି ଭାବରେ ଆନନ୍ଦରେ ରହିବେ, କିଭଳି ଭାବରେ ସୁଖରେ ରହିବେ, କିଭଳି ଭାବରେ ସୁଖ ଶାନ୍ତିରେ କାଳ ତମାମ ଜୀବ ତମାମ ବଞ୍ଚିବେ, ଆଉ କ'ଣ କରିବେ ନା ପ୍ରାଚୁର୍ଯ୍ୟ ଐଶ୍ୱର୍ଯ୍ୟ ମଧ୍ୟରେ ବୁଡ଼ି ରହିବେ। କିନ୍ତୁ କେହି ମଧ୍ୟ ଜୀବନରେ ଚାହୁଁନି ଯେ ମୋତେ କଷ୍ଟ ହେଉ, ମୋତେ ଦୁଃଖ ହେଉ, ମୋତେ କଷ୍ଟ ମିଳୁଥାଉ, ଏଥିରେ ମୁଁ ଆନନ୍ଦ ରହିବି। ଏକଥା କେହି ମଧ୍ୟ କହିନଥାଏ। କିନ୍ତୁ ମୁଁ ଗୋଟିଏ ଭିଡ଼ିଓରେ ଆପଣମାନଙ୍କୁ କହିଥିଲି, ଈଶ୍ୱର ଯାହା ପାଞ୍ଚନ୍ତି ତାହା ସତ୍ୟ ହୁଏ, ମଣିଷ ସପନ ପରା କ୍ଷଣିକ ପରାଏ। ମଣିଷ ଯାହା ଚାହିଁଥାଏ ତାହା ତାକୁ କେବେ ମଧ୍ୟ ପ୍ରାପ୍ତି ହୋଇନଥାଏ। ଯାହା କିଛି ତାକୁ ମିଳିଥାଏ, ପୂର୍ବଜନ୍ମର କର୍ମ ଆଉ ଭଗବାନଙ୍କର ଆଶୀର୍ବାଦରେ ଇହ ଜନ୍ମରେ ତାକୁ ତାହା ସବୁ ପ୍ରାପ୍ତି ହୋଇଥାଏ। ଗୋଟିଏ କଥାକୁ ଆମେ ଯଦି ବିଚାରକୁ ନେବା, ମଣିଷ ଭକ୍ତି, ଜ୍ଞାନ ଓ ବୈରାଗ୍ୟ ବଳରେ ସବୁଠାରୁ ଜୀବନରେ ଆନନ୍ଦରେ ବଞ୍ଚିପାରିବ। ଆଉ ଯେତେବେଳେ ଆପଣମାନେ ଶ୍ରୀରାମଚରିତ ରାମାୟଣ କଥା ଶୁଣିଛନ୍ତି, ଶବରୀ ଭଗବାନଙ୍କୁ ପାଇଥିଲା, ନିଜର ଦ୍ୱାର ଦେଶରେ ଭଗବାନ ଆସି ଆପେ ଆପେ ପହଞ୍ଚି ଯାଇଥିଲେ। କେବଳ ତାହା ଥିଲା ତାର ଅକାଟ ଭକ୍ତି, ତାର ବିଶ୍ୱାସ ଆଉ ତାର ପ୍ରେମ ଭାବ। ସେହି ବିଶ୍ୱାସ, ସେହି ପ୍ରେମ ଓ ଭକ୍ତି ବଳରେ ଶବରୀର ଦ୍ୱାର ଦେଶରେ ଭଗବାନ ଆପେ ଆପେ ଆସି ପହଞ୍ଚି ଯାଇଥିଲେ। କେବଳ ଶବରୀ ପାଖରେ ଥିଲା ଭକ୍ତି ଓ ବିଶ୍ୱାସ।